ଅଛି, ଆପଣ 230 ଟଙ୍କା।
ଅଧିକ ହେଇଯିବ।
ଭଲ ମ୍ୟାଟେରିଆଲ, ପାଣି ପଡ଼ିଲେ ବି କିଛି ହବନି।
କିନ୍ତୁ ଅଧିକ ହେଇଯିବ, ଅଧିକ ନେଇଯାଉନି। ଇଏ 170 ଟଙ୍କା ନିଅ।
ଟଙ୍କା ଆଜି ଖର୍ଚ୍ଚ କରିଦେଇଛନ୍ତି।
ଦେଲନି ପଇସା ଆମକୁ।
ହେଲା 5000 ମାତ୍ର, ଆଉ 30 ଟଙ୍କା, 30 ଟଙ୍କା ବଳିଛି, 30 ଟଙ୍କା ଆଉ ବଳିଛି।
ସେତିକି ପଇସା 30 ଟଙ୍କା ବଳିଛି।
ତମର ଦିଟା।
ସେ ବେଗ ଆଣିଲ ସେଟା।
ଏଇଟା ଆଣି ଭାତ ଛାଣିବ।
ବେଗ ଆଣିଲ ଭାଇ।
ହଁ।
ଏଇଟା ଆଣି ଭାତ ଛାଣିବ। ଏଇଟା ଆଣିଛି ରୁଟି ପୁରେଇବ।
ଭାଇ, ସେଇଟା ଏକାଟିଆ ନେଇଛି 550 ଟଙ୍କା। ସେଇଟା ଆଣ୍ଟି କହୁଛନ୍ତି। ଆଉ ଟୋଟାଲ ଆମର କେତେ, 400 ଖଣ୍ଡେ ଖର୍ଚ୍ଚ ହେଲା ତ। ସେଇଟା ଏକାଟିଆ 550।
ତମେ ଏଇଆ କରିବାକୁ ଯାଉଛ?
ସଜନା ଛୁଇଁ।
ତାକୁ ବି କିଣିକି ଆଣିଛି।
ଆମ ଝିଅର ଆଜି
ଆ ଦେଖ, ସଜ ଖାଇଦେବି ବାପା।
ଚାଟ ଜିନିଷ ଅଛି।
ଥଣ୍ଡା ଔଷଧ ଆଣିଛି।
ସିମି, ଏଇଠିକା। ଆସିନ? ହଁ, ମୁଁ ଯାଉଛି ଏଇଖିନି। ଆଁ, ହଉ।
କଣ ହେଲା, ଦେଖା ସରିଗଲା? ଏ ଦୁଇଟା ମୋର।
ଏଇଟା ଷ୍ଟିଲ୍ ହ୍ୟାଣ୍ଡେଲ ବାଲା ନା?
ଏମିତି ଗଲେ ଦେଖିନି।
ମମି, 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 ମୁଁ ଏ ଟ୍ରାକ୍ଟର ଆଣିଛି, ଖେଳିବି। ସେ ଫୁଲଟା ମୋ, ଫୁଲ ବାଲାଟା ମୋର।
ବାୟା ତାକୁ ନେଇଯାଇଛି, ଏଇଟା ଝିଅ ପାଇଁ। ଆଉ ସେଇଆକୁ 30 ଟଙ୍କା।
ତୁ ସବୁ ଅଟା ହାତ ନଗେଇଦେଲୁ।
1000 ଟଙ୍କା ଆମେ ଆଣିଲେ 5000 ଟଙ୍କା ଜିନିଷ।
5000 ଟଙ୍କା।
ଏଇଟା
ଆଉ କ'ଣ, ମୋର ପୁଣି ଆଉ ପଇସା ହେଲାନି, ମୁଁ ଆଉ 500 ଟଙ୍କା ବାହାର କଲି।
ପାଟି କରନା, ମୁଁ ସଜ ଦେବି।
ସେଇଟା ଜେଜେଙ୍କୁ ଦେଇଦେ।
କୋଉଟା? ଏଇଟା କଣ? ଏଇଟା ଆଇଁଷ।
ଆଇଁଷ ଅଲଗା, ସାଧା ଅଲଗା।
ଛୁଆ ଖେଳିବା।
ଏଇ, ଆଜି ଗୁରୁବାର, ଚାଟ ଅଲଗା ରଖ। ସେଇଟା ତ ଝୁଅର।
ସେ ମାମା କଣ ପଇସା ଫଟୋ ଉଠଉଛି, ତୁ ମାନିବାକୁ।
ଆଜି ବାଲିଆ ମେଲଣର ତୃତୀୟ ଦିନରେ ଏତିକିଟା ଜିନିଷ ସବୁ ନେଇକି ଆସୁଛନ୍ତି। ହଁ, ଏଇଟା କଥା କହୁନା।
ଏଇଟା କିଣିଲି ହେଲା ହଉ, ସେ ପାଚିଆ କିଣିଲି, କହିଲା 50 ଟଙ୍କା। ମୁଁ କହିଲି, ଏଇଟା କେତେ? ନା 200 ଟଙ୍କା। ମୁଁ କହିଲି, 200 ଟଙ୍କା କ'ଣ କହୁଛନ୍ତି? ସେଠି ଗୋଟେ ବୁଢ଼ୀ ଲୋକ ଥିଲା, ମୁଁ ମାଉସୀ, ଏଇଟା ଟିକେ କରିଦେଲେ ମାଉସୀ ଦିଅ। ମୁଁ କହିଲି, ଭାଇ, ଆମେ ଆଉ ଦୋକାନ କୋଉଠୁ ପାଇବୁ ନା? ଆଉ ମୁଁ ତାକୁ 150 ଟଙ୍କା ଦେଲି।
ନାଇଁ, ବାନ୍ଧିଲେ।
ବନ୍ଧା ହବ। ବାଇଆ କରିଛନ୍ତି, ସେଟା ସ୍ତ୍ରୀ ଲୋକ ସେଠି ଘର ତାର ଆଇଛି, ଘର କଣ ଜିନିଷ କିଣୁଛି
ମୁଁ ସେଟା ଜାଣିନଥିଲି କ'ଣ ହବ।
ବାନ୍ଧିଦେଲେ ପାଣିରେ ପକେଇବାକୁ ପଡ଼ିବ ନା।
ଭଲ ହେଇନି, ବଢି ବଢିଆ।
ମୂଳ।
ଶାଗ ଏଇ ଯୋଉ ସଜନା ରହିଲା।
ସିଏ ତାର ସଜନା ଛୁଇଁ ନେଇକି ଆଇଛି। ସେ ସଜନା ଛୁଇଁ ନେଇକି ଆଇଛି ଖାଇବା ବା।
ଗଲା ସଜନା ଛୁଇଁ ଗୋଟା।
ଝିଅ କାନ୍ଦିଲା, ରୋଲ ଖାଇବୁ ତ ଆଉ ଅଛି ବା ନାହିଁ, ଏଟା ବେଲଣା କାଠି ଆଣିଛି ନେଇକି।
ପେଡ଼ି।
ପେଡ଼ି ପେଡ଼ି।
ସେଟା କଫି ପିଇବା ପାଇଁ ଷ୍ଟାଇଲରେ।
ଏ କପ୍ କେତେ ଟଙ୍କା କହିଲୁ? ଛଅଟାକୁ 60 ଟଙ୍କା।
ମୋଟା ଅଛି।
ହଁ, ମୋଟା ଯେମିତି ଦେଖାଯାଉଛି ସୁନ୍ଦର।
ତିନିଟା ରୁମାଲ କହିଲେ।
ବାୟା ତାର ନେଇଯାଇଛି।
ଏ ହେଉଛି ଛଅଟାକୁ 60 ଟଙ୍କା।
ଛଅଟାକୁ 60 ଟଙ୍କା।
ସେଟା ନବୁ ନା ଏଇଟା ନବୁ?
ଏଇ ଦେଖ।
ମୋର ଅଛି ବା, ତମେ ରଖ। ବାୟାନ ଗୋଟେ
ୟାକୁ କେତେ ନେଲା?
ତାକୁ 30 ଟଙ୍କା।
30 ଟଙ୍କା। ଏ କପ୍ 30 ଟଙ୍କା।
ସେ ତମେ ଆଣିଥିଲ ଯୋଉ ସେଠି 50।
ହେଇ, ତା କ୍ଲିପ୍ ଫୋପାଡ଼ି ସାରିଲାଣି ଯେ।
ରଖଉନୁ ଏଠି।
ମୋତେ ଟ୍ରାକ୍ଟରରେ ସେଟଅପ୍ କରେ।
ଏଇ ଟ୍ରାକ୍ଟର ଦେଖିଦେଇ ଗଲୁ ହେଲା, ସେ କହିଲା 250 ଟଙ୍କା। ଆମେ କହିଲୁ, ଭାଇ, ଆମେ ଆଇଲେ ନେବୁ ହେଲା। ସୁନା, ମୁଁ ନେବ? ଭାଇ କହିଲେ ହଁ। ମୁଁ ଯୋଉ ନାଇଁ, 200 ଟଙ୍କା ନିଅ। ନା ନା, ତମେ ସର୍ଟ କରୁଛ, ବୁଲୁଛ।
କୋଉଠି ପକେଇବି? ଆମେ ବେପାର କରୁଛୁ, ଆଉ 10 ଟଙ୍କା ଦେଲେ କଣ?
ଇଏଟା କାହାର ତୋର?
ମୁଁ ତ ଏକା ଦିଦି ଆଣୁଛନ୍ତି, ନ ଖେଳିଲେ ମୁଁ ଖେଳିବି। ସିଏ ତ ମନା କରିବନି। 210 ଟଙ୍କା ପୁଣି ନୂଆ ବାବା, ବାବା ପ୍ଲାଷ୍ଟିକ ନୁହଁ, ହାର୍ଡ ପ୍ଲାଷ୍ଟିକ।
ଦେଖାଯାଉନି।
210 ଟଙ୍କା।
ମୁଁ ଖେଳିବି।
ଟିକେ ଖୁସି ଗୋଟା ଆଉ ଏତେ।
ସିଏ ନ ଖେଳିଲେ ମୁଁ ମୋର ଖେଳିବି।
ତାର ଅଛି, ଷ୍ଟେରିଂ କରିବ, ସେ ବୁଲିବ।
ହେଇ ଦେଖ, ଏମିତି ଏମିତି ଷ୍ଟେରିଂ ଏମିତି ବୁଲିବ, ସେ ବୁଲିବ। ଆଣ୍ଟି, 2 ଟ୍ରିପ୍ ଖଣ୍ଡେ ବାରି ଆମ ବାଲି ପକେଇଦେବି ବାରିରେ। ଆଉ ବାଇଆ, ଏଇଟା ଟିକେ ଗାତ କରିକି ତା ଦେହରେ ପୁରେଇ ଦେବୁ, ସେ ହଉନି। କାଲି ସକାଳକୁ 2 ଟ୍ରିପ୍ ବାଲି ପକେଇଦେବି। ଆଉ କାଲି ସକାଳୁ 2 ଟ୍ରିପ୍ ବାଲି ପକେଇଦେବି।
ଡାକିଲେ ନେଇଯିବ। ନାଖିଲା ଆଉ କୁଟା କାଇଁ ହବ?
ନା ବା, ଗଳି ପଡ଼ୁଛି ଏଇଟା, ସେ ଭଲସେ ଫୁଟା ହେଇନି ତ ତାର ହବ।
ମୁଁ ଅଛି ଘରେ, ବହୁତ ରୁଟି ପଡ଼ିଛି ନା, ମୁଁ ଏଇଟା ବନେଇ।
ସରିଲା ଏତିକି ଜିନିଷ ସବୁ ନେଇକି ଯାଇଛନ୍ତି। 5000 ଖଣ୍ଡେ, 700 ଖଣ୍ଡେ ଟଙ୍କା ସାରି ଦେଇଛନ୍ତି।
ସେ ଗାଙ୍ଗୁଲା ନେଲା।